ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରର ଗାନ୍ଧୀ ଛକରେ। ଆଉ ଏଇ ଜାଗାରେ ଜୟ କିଷାନ ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଧାରଣା ଦିଆଯାଉଛେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଆସୁଛନ୍। ସୋହେଲାର ଇଛାପାଲିରେ ଗୋଟେ ଚାଷୀ ସମାବେଶର ଆୟୋଜନ କରାଯାଇଛେ। ଆଉ ଏଇ ଧାରଣା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସିଛନ୍। ଆଉ ସେମାନଙ୍କର କାଣା ମତ ରହିଛେ, ଆସୁନ୍ ସେମାନଙ୍କ ଠାନୁ ଜାନ୍ମା।
ମୋର ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନବ ନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ ଜିଲ୍ଲାର ସୋହେଲାକେ ଯେନ୍ ଆସୁଛନ୍, ସେ 800 ଟଙ୍କା ଯେନ୍ ଚାଷୀକେ ବୋନସ୍ ଘୋଷଣା କରିଥିଲେ ଭୋଟ ପୂର୍ବରୁ, ସେଇଟା ତାଙ୍କ ପ୍ରତିଶ୍ରୁତି ପୂରଣ କରବା ଲାଗି ଆସୁଛନ୍। ସେଇଟା ଆମେ ଚାଷୀମାନଙ୍କ ତରଫରୁ, ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ମାନେ ସେ ଯେହେତୁ କହୁଛନ୍ ଯେ ଲୋକମାନଙ୍କର ସରକାର ବୋଲୁଛନ୍, ମାନେ ଲୋକମାନଙ୍କର, ଚାଷୀମାନଙ୍କର ଆମେ ସ୍ୱାର୍ଥ ଲାଗି ଆମେ କେବଳ ତିନିଟା ପ୍ରସ୍ତାବ ମାନେ ମୋହନ ଚରଣ ମାଝୀଙ୍କୁ ଦେବା ଲାଗି ଚାହୁଁଛୁ। ଆଉ ସେଟା ଆସନ୍ତାକାଲି ସେ ସୋହେଲାରେ ଘୋଷଣା କରୁ। ନମ୍ବର 1 ଯେ DLPC କେ କାର୍ଯ୍ୟକାରୀ କରାଯାଉ। ଜିଲ୍ଲା ସ୍ତରରେ ଯଦି ଟୋକନ ବ୍ୟବସ୍ଥା ନାଇଁ ହେବା, ତାହେଲେ ଚାଷୀ ଧାନ କେନ୍ତା ବିକି ପାରବା? ଭୁବନେଶ୍ୱରରେ ଜଣେ ନିଷ୍ପତ୍ତି ନେବା କି ଚାଷୀ କେବେ ଧାନ ବିକବା ଯେ ସେଟା କେବେ। 2 ନମ୍ବରରେ ବସ୍ତା, ଯେନ୍ ଖାଲି ବସ୍ତା ଦେବାର ବିଧି ବ୍ୟବସ୍ଥା ଅଛି ଚାଷୀକେ, ତାମାନେ ମିଲ୍ ବାଲା ଦ୍ୱାରା ନାଇଁ ଚଲୁ ମଣ୍ଡି, ସରକାର ତରଫରୁ ବସ୍ତା ଦିଆଯାଉ। ଏବଂ 3 ନମ୍ବରରେ ଇ ଯେନ୍ କଟନୀ ଛଟନୀ ବନ୍ଦ ହେବା ବୋଲିକିରି ଗ୍ରେନ୍ ଆନାଲାଇଜର ମେସିନ୍ ବସେଇ ଦେଇଛନ୍, ଗ୍ରେନ୍ ଆନାଲାଇଜର ମେସିନ୍ର ଆବଶ୍ୟକତା ନାଇଁନ। ବରଗଡ଼ ମାର୍କେଟ ଯେନ୍ ଧାନ ଉତ୍ପାଦନ ହଉଛେ, ସେଟା ଏଫଏକ୍ୟୁ ଧାନ ହିଁ ଏ। ତେଣୁକରି ଛତିଶଗଡ଼ ମଡେଲ ଯେନ୍ତା ଚାଲିଛେ, ଛତିଶଗଡ଼ ତ ବିଜେପି ସରକାର ଅଛି।
ଗସ୍ତକୁ ଆପଣ ସ୍ୱାଗତ କରୁଛନ୍ତି, ସବୁ ଦାବି କିନ୍ତୁ
ନିଶ୍ଚିତ ଭାବେ ଗସ୍ତକୁ ସ୍ୱାଗତ କରୁଛୁ ଆମେ, କିଛି ବିରୋଧ କରବାର ନାହିଁ ନା। କିନ୍ତୁ ମୋହନ ଚରଣ ମାଝୀ କାଲି ଘୋଷଣା କରୁନ୍ ଯେ ଦଲାଲ ମୁକ୍ତ ମଣ୍ଡି ହଉ, କଟନୀ ଛଟନୀ ମୁକ୍ତ ମଣ୍ଡି ହଉ ଏବଂ ଟୋକନ ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ ଏବଂ ଖାଲି ବସ୍ତା ଚାଷୀକେ ମିଲୁ, ଏଇଟା ଆମର ଦାବି।
ଆମେ ଧାରଣାରେ ବସବାର କାରଣ ହଉଛି ଯେ ଗଲା ଇଲେକ୍ସନ ସମୟରେ ଦଳ ମାନେ ବିଭିନ୍ନ ପ୍ରତିଶ୍ରୁତି ଦେଲେ। ବିଜେପି ଦଳ କହିଲା ଯେ ଚାଷୀମାନଙ୍କର ଧାନ ମୁଇଁ 3100 ଟଙ୍କାରେ କିଣମି, 800 ଟଙ୍କା ବୋନସ୍ ଆକାରରେ ଦେମି ବୋଲିକିରି ସେ ଘୋଷଣା କରିଥିଲା। ଆଉ ସେଟାକେ ଶୁଣିଲା ପରେ ଚାଷୀମାନେ ବହୁତ ସଂଖ୍ୟାରେ ଭୋଟ ଦେଲେ ଆଉ ବିଜେଡି କେ ହରେଇ ନେଇକରି ବିଜେପି କେ ସରକାର କେ ଆଣିଲେ। ଆଶା କରୁଥିଲେ ଯେ 3100 ଟଙ୍କା ଆମେ ଯେନ୍ତା ମାନେ ବିଜେଡି ସମୟରେ ଧାନ ବିକୁଥିଲୁ ସେନ୍ତା ବିକିକରି 3100 ଟଙ୍କା ପାଇମୁ ବୋଲିକିରି, କିନ୍ତୁ ମଣ୍ଡି ଖୋଲି ସାରିଲାନ। କିନ୍ତୁ ଏହା ଚିନି ବି ଚାଷୀମାନେ ଆଶା ଆଶଙ୍କା ଭିତରେ ବୁଡ଼ି ରହିଛନ୍। ଏହା ଚିନି ଯେନ୍ ଏନାଲାଇଜର ମେସିନ୍ ଆନିଛନ୍, ମଣ୍ଡିକେ ନେବାର୍ ଲାଗି ଧାନ ଚାଷୀମାନେ ଡରୁଛନ୍। କାରଣ ହଉଛେ ଯେନ୍ ଏଫଏକ୍ୟୁ ଧାନ ଆମେ ଦୀର୍ଘ ବର୍ଷ ଧରିକିରି ବିକି ଆସୁଛୁ, ସେଟା ଇହାଚିନି ସେ ଏନାଲାଇଜର ମେସିନରେ ପକେଇ ନେଲେ ନନ୍ ଏଫଏକ୍ୟୁ ହେଇଯାଉଛେ, ସେ ଧାନ ରିଜେକ୍ଟ ହେଇଯାଉଛି। ତ ସେଥିର୍ଲାଗି ଆଗଲି ଯେନ୍ତା କଟନୀ ଚଟନି ହଉଥିଲା, ଏନାଲାଇଜର ମେସିନ୍ ଲାଗବାର କାରଣ ହଉଛେ ଯେ ସେନ୍ତା କଟନୀ ଚଟନି କେନ୍ତା ହେଇପାରବା ସେ ହିସାବରେ ଚାଲିଛେ। ଯେନ୍ଥିର୍ ଲାଗି କି ଚାଷୀ ନିଜେ ଧାନ ବିକବାର ଜାଗାରେ ସେ ଇହାଚିନି ବି ବେପାରୀର ଆଶ୍ରୟ ନେବାର ଲାଗି ପଡୁଛେ, ନିଜେ ଧାନ ମଣ୍ଡିକେ ନେବାର ଲାଗି ଡରୁଛି।
ଗଲା 26 ତାରିଖ ଆଜ୍ଞା ଟୋକନ ଆମର ଗଲା ବର୍ଷ ହେଇଥିଲା 91 କୁଇଣ୍ଟାଲ 55 କେଜି, ଏ ବର୍ଷ ହେଇଛେ 4 କୁଇଣ୍ଟାଲ 31 କେଜି ଆଜ୍ଞା। ସେଟା ଜିଲ୍ଲାପାଳ ନ ବି ଜଣେଇଛୁଁ, ADO office ନ ବି ଜଣେଇଛୁଁ, ଆଉ ସେଟା ନିଏ ଆସି ତାରି।
ଆଜି ଆମେମାନେ ସମସ୍ତେ ଜୟ କିଷାନ ଆନ୍ଦୋଳନ ତରଫରୁ ଯେନ୍ ବସିଛୁ ଆଜି ଧାରଣାରେ, ଗତକାଲି ଆମର ଗୋଟେ ଟିମ୍ଟେ ସମ୍ପାଦକ କି ସଭାପତିଙ୍କ ନେତୃତ୍ୱରେ ଯାଇଥିଲେ ଆଉ ସେନ ଦେଖିକିରି ଆଇଥିଲେ ତାର ମାର୍କେଟ ସିଷ୍ଟମ। ଆଉ ସେନ ବି ବିଜେପି ସରକାର ଅଛି ଆର୍ ଆମର ଏନ ବି ବିଜେପି ସରକାର ଅଛି, ଆଉ ପୁରାପୁରି ତାର ଉଲ୍ଟିଆ ତାର ମାନେ ଆମର ଏନୁ ଚାଲିଛେ ସବୁ କିଛି। ଆଉ ଆମର ଯେନ୍ ଅଞ୍ଚଳର MP MLA ମାନେ ଏ ମାର୍କେଟ ପୂର୍ବରୁ ଯେନ୍ ପ୍ରକାର ବାହାସ୍ଫୋଟ ମାରୁଥିଲେ, ବିନା କଟନୀ ଛଟନୀରେ ତାମାନେ ଧାନ କିଣା ହେବା, ଟନାଟନ ପଇସା ଦିଆଯିବା, ଟନାଟନ ଧାନ ଦେଲେ ଟନାଟନ ପଇସା ଦିଆଯିବା, ଏ ତ ପାସପୋର୍ଟ ମାନେ ମାରୁଥିଲେ। କିନ୍ତୁ ଆଜି ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ମାର୍କେଟ ମାନଙ୍କୁ ଯାଉନ୍, କେନ୍ ପ୍ରକାର ସ୍ଥିତି ଅଛି ଦେଖୁନ୍। ତ ତାହାକୁ ଆଜି ଯେନ୍ ଏନାଲାଇଜର ମେସିନ୍ ଆଜି ଯେନ୍ ସବୁଆଡ଼େ ତାର ଗୋଟେ ଭୟ ସୃଷ୍ଟି କରୁଛନ୍ ଚାଷୀମାନଙ୍କ ଭିତରେ, ଆଗାମୀ ଦିନରେ ଚାଷୀମାନେ ଏନାଲାଇଜର ମେସିନ୍ ଧରିକିରି ଭୋଟ ସନ୍ଧ୍ୟାକେ ବସିଥିବେ, ଗାଁ ମାନଙ୍କୁ କେନ୍ତା ସେମାନେ ଢୁକିବେ, ସେଥିର୍ଲାଗି ଆମେ ଆହ୍ୱାନ ଦଉଛୁ।
ସରକାର ଯେନ୍ ପ୍ରକାର ପ୍ରତିଶ୍ରୁତି ମାନେ ଦେଇଛେ, ତାର ପୁରାପୁରି ଖିଲାପି କରିଛେ। ଆଉ 800 ଟଙ୍କାର ବୋନସ୍ ନାଁରେ ସହେଲାକେ ଯେନ୍ ଆସିକିରି ବାସ୍ଫୋଟ ମାରବେ, ସେଟା ମିଥ୍ୟା ପ୍ରତିଶ୍ରୁତି କିଛି ନୁହେଁ। ସେ ଏଥିରେ କିଛି ନାଇଁନ, ଏଥିରେ କିଛି ନାଇଁନ। ସବୁ ମାର୍କେଟ ୟାର୍ଡରେ 2 କେଜି 3 କେଜି ପ୍ରତ୍ୟେକ ପାକେଟ, ଏବେ ତ ପାକେଟ ସିଷ୍ଟମ ଚାଲିଛେ, 2 କେଜିରୁ 3 କେଜି ଲେଖା ପାକେଟ କାଟବାର ସିଷ୍ଟମ ପ୍ରତ୍ୟେକ ମାର୍କେଟରେ ଚାଲିଛେ। ମୁଇଁ ଯେନ୍ ବରଗଡ଼ର ଏମଏଲଏ ମହାଶୟଙ୍କୁ କହୁଛେ ଯେ ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ, ଇ ଭାଷା ଯେନ୍ ପ୍ରୟୋଗ କରିଛନ୍ ତାକର୍ ଲାଗି ଗୋଟେ ସବକ ଏ। ସେ ପ୍ରତ୍ୟେକ ମାର୍କେଟକେ ଯାଉନ୍ ଆର୍ ଦେଖୁନ୍ ଯେ ପ୍ରକୃତରେ ଠନ୍ ଠନ୍ ଧାନ ଆଉଛେ କି ନି, ଆର୍ କେତେ କେତେ କଟନୀ ଛଟନୀ ହଉଛେ। ପ୍ରକୃତରେ ବହୁତ କଟନୀ ଛଟନୀ ହଉଛେ ଆଜ୍ଞା। ଆପଣମାନେ ପ୍ରତ୍ୟେକ ଏମଏଲଏ ମାନଙ୍କୁ ବି ଅନୁରୋଧ ହେ, ସେମାନେ ନିଜେ ନିଜେ ଯାଉନ୍ ଆର୍ ଦେଖୁନ୍, ଦେଖିକିରି କହୁନ୍ ଯେ ପ୍ରକୃତରେ ଠନ୍ ଠନ୍ ଧାନ ଆଉଛେ, କିନ୍ତୁ ଠନ୍ ଠନ୍ ପଇସା ଚାଷୀର ପାଖରେ ନାଇଁ ଯିବା।
ଆମର ଗାଁ ହଉଛି ତାଲସିଗଡ଼ା। ମାନେ ସରକାର ଯେହେତୁ କହୁଛେ ସବୁ ଭଲ୍ ଧାନ ଆନ, ଭଲ୍ ପଇସା ନିଅ, ବାସ୍ତବରେ ଚାଷୀମାନେ ସବୁ ଭଲ୍ ଧାନ ଆନୁଛନ୍। ପ୍ରଶାସନ ଡରାବାର୍କେ ଚାହୁଁଛେ, ସରକାର ଡରାବାର୍କେ ଚାହୁଁଛେ ଯେ ଚାଷୀମାନେ କେନ୍ତେ ଧାନ ନାଇଁ ବିକିବେ ବୋଲି ସେ ଗୋଟେ ଏନାଲାଇଜର ମେସିନ୍ ଆନିଛେ, ଯେନ୍ତିକି ତାମାନେ ସେଠି ସ୍ପଷ୍ଟ ପ୍ରମାଣ କରି ନଉଛନ୍ ଯେ ତାମାନେ ଯେନ୍ତା ଇଂରେଜ ମାନେ କରୁଥିଲେ ଯେ ଆଫ୍ରିକାରେ କଲା ଲୋକର ଯିବାର ଅଧିକାର ନାଇଁ, ସେ ପ୍ରକାର ଯେ ସେ ମେସିନରେ ଟିକେ ବି ଯେନ୍ଟା କଲା ଥିବା ସେଠି ଧଳା ଚାଉଳ ବାହାରିଲେ ବି ସେଟାକେ ନ ଫେକିବ, ସେ ପ୍ରମାଣ କରି ନଉଛେ। ମାନେ ସେ ଦୃଷ୍ଟିରେ ସେ ଚାଷୀମାନଙ୍କୁ ଡରେଇ କରି ସେ କେନ୍ତେ ଧାନ ନାଇଁ ଘିନବା ଯେ ତାନେ ଚାଷୀମାନେ ବାଧ୍ୟ ହେଇକରି କଟନୀ ଛଟନୀରେ ଧାନ ଦେବେ, ସେ ଉପରେ ସେ ଯୋଜନା ଚଲେଇଛେ। ଯଥାଶୀଘ୍ର ତାମାନେ ଇ ଜିନିଷକେ ବନ୍ଦ କରବାର୍ ଲାଗି ପଦକ୍ଷେପ ନଉ, ନଚେତ୍ ଭବିଷ୍ୟତରେ ଚାଷୀମାନେ ବହୁତ କ୍ଷତି ସହିବେ ଆଉ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ।
ମୋର୍ ନାଁ ଲଲିତ ପ୍ରଧାନ। ଆମର୍ ଗାଁଟା ହଉଛେ ଋଷିପାଲି। ତ ଆମେ ଆମର୍ ଗାଁରେ ଆର୍ ଆମର୍ ଅଞ୍ଚଳରେ ଶୁଣୁଛୁଁ ଯେ ଇ ଧାନ ବିକାର ସମସ୍ୟାଟା, ଆମେ କାଣା କେଭେ ଧାନ ନାଇଁ ବିକୁଥାଇ କେଁ, ଆଇ ନୂଆ ଧାନ ବିକୁଛୁ। ତ ଅନ୍ୟ ବର୍ଷ ଯେନ୍ ପ୍ରକାର ଧାନ ବିକା ହଉଥିଲା, ସେ ପ୍ରକାରରେ ସବୁ ଚାଷୀମାନେ ଧାନ ବିକବାର୍ ଲାଗି, ତ ସେ ପ୍ରକାର ଆମେ କାଣା ଆଜି ନୂଆ ଚାଷ କରୁଛୁ? ତ ଇମାନେ କାଣା ଏ ବିଜେପି ସରକାର ଗୁଟେ କାଣା ଗୁଟେ ମେସିନ୍ ଆଣୁଛନ୍, ସେ ବୋଲୁଛନ୍ ଏଇଟା ଅନ୍ୟ ପ୍ରକାରର କଥା ଯେନ୍ ଆଲୋଚନାଟେ ହଉଛେ, ସେଥିରେ ଚାଷୀମାନେ ବହୁତ ଭୟଭୀତ ହେଲେନ। ଇଏ କେନ୍ ଟାଇପ୍ର କହୁଛେ, କିଛି ବୁଝି ନାଇଁ ହେବା। ତ କାଲି ଯେନ୍ ଆମର ତାମାନେ ମୂଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍, ସେମାନଙ୍କୁ ଆମେ ଆମର ଅନୁରୋଧ ହେଇ ସେମାନେ ଏଇ କଥାଟାକେ ଭଲ ଭାବେ ସେନ ତାମାନେ ବୁଝନ୍। ଆଉ କାଣା ସେ ମେସିନ୍ କରବେ ଆର୍ କାଣା କରବେ? କାଣା ଚାଷୀ ନ ନୂଆ କରି ଆଜ ଚାଷ କରୁଛେ କେନ୍? ତ କେବୁ ଚାଷବାସ କରତେ ଲାଗୁଛି। ଆଉ ଏମାନେ କାଣା ସେ ତାମାନେ ଧାନରେ ଡିଫେକ୍ଟ ରହୁଛି ଆଉ କାଣା ସେ କଥାଟା ଆମକୁ ସ୍ପଷ୍ଟ କର। ଆଉ ଯଦି ନା କରବେ ଆର୍ ଇ ପ୍ରକାର ଯଦି କରବେ, ତ ଏଥିରେ ଚାଷୀମାନଙ୍କର ଅସନ୍ତୋଷ ଦିନକୁ ଦିନକେ ବଢୁଛେ ଆର୍ ସେଟା ଭୟାବହ ହେଇକିରି ବିରାଟ ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ଆଜି ଆମର ଇନ ସବେ ଜମା ହେଇକିରି ଆମେ ତାହାକୁ ଜଣାବାର୍ ଲାଗି ଦିନ ଆସୁ।
ଆଜ୍ଞା, ମୁଇଁ ତ ସୁସୁଲିଆରୁ ଆସିଛେ। ସୁସୁଲିଆ ଗୋଟେ ଧାନ ମଣ୍ଡି ଅଛି, ଗୋଟେ ଗାଁରେ ଗୋଟେ ମଣ୍ଡି ଅଛି। ତ ସେନୁ ଅନେକ ଚାଷୀ ଇହାଦେ ଧାନ ପକାବା ଲାଗି ବସ୍ତାଏ ଭରିକି ତାର ଖଲା ମାନକେ ରେଡି ଅଛି ଧାନ, କିନ୍ତୁ ମାର୍କେଟକେ ଯିବା ଲାଗି ସେମାନେ ସାହସ ନାଇଁ କରବା, କାରଣ ମାର୍କେଟରେ ଦଲାଲ ହଉ, ମାର୍କେଟର କର୍ମଚାରୀ ମାନେ ସେନୁ ଜୁଗିକି ଅଛନ୍। ଓ ଯେକୌଣସି ଚାଷୀ ବି ଗଲେ ସେଠି ସେନୁ ସେଟାକେ ଭଳିଆ ଗୋଟେ ଭୟାବହ ସୃଷ୍ଟି କରୁଛନ୍, ଚାଷୀମାନେ ସାହସ ନାଇଁ କରବା, ଘୁଚି ଯାଉଛନ୍। କିନ୍ତୁ ଇଆଶିଷ ଆଚାର୍ଯ୍ୟ ଯେ କହୁଛନ୍ ଯେ ବିଧାୟକ ଭଲ ଅଛି ବୋଲି, ସେ ଥରେ ତାମାନେ ମାର୍କେଟକେ ବୁଲିକି ଦେଖିଛନ୍ କେ? କେନ୍ ମାର୍କେଟକେ ସେମାନେ ଗଲେ ନକେ? ମାର୍କେଟରେ ବେପାରୀ କାଣା କହିଛନ୍ ସେଟା ଦେଖିଲେ ନକେ? ସେହି କଥା ମାନଙ୍କୁ ତାମାନେ ଖାଲି ଗୋଟେ ସଫେଇଟେ ଦେବା ଲାଗି ସେମାନେ ଚାହୁଁଛନ୍, କିନ୍ତୁ ସଫେଇ ସେଟା ନୁହେଁ। ପ୍ରକୃତରେ ସେମାନେ ମାର୍କେଟକେ ଯାଉନ୍ ଓ ଦେଖିକରି ଆସୁନ୍। ଓ ଇ କଥା ଆମେ ଜଣାବା ଲାଗି ଚାଷୀମାନେ ବରଗଡ଼ରେ ଜମା ହେଇଛୁ ଓ ସେଟା ଆମେ କିଛି ମୋହନ ମାଝୀଙ୍କୁ ଜଣାବା ଲାଗି ଆମେ ଚାହୁଁଛୁ।